ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି, ମୁଁ ତ ଭାବୁଛି ମୁଁ କାଶ୍ମୀର ମନାଲିରେ ଅଛି। କିନ୍ତୁ କଷ୍ଟେ ମଷ୍ଟେ ବ୍ଲାଙ୍କେଟ୍ରୁ ଉଠିଲି, ବ୍ରସ୍ଟେ କଲି। ବ୍ରସ୍ କରିସାରିଲା ପରେ, ପାଣି ପିଇ ସାରିଲା ପରେ, ଚା କପି ଯଦି ନ ପିଇବି ମୁଣ୍ଡ ଥଣ୍ଡା ହେବନି। ତ ଚା ଟିକେ ବନେଇକି ଶାଶୁମାଙ୍କୁ ଦେଲି। ମୁଁ ନିଜେ ପିଇକି ଭାବିଲି ଡ୍ରେସ୍ଟା ପ୍ରେସ୍ କରି ଗାଧେଇ ପଡ଼ିବା। ମୁଁ ଗାଧେଇକି ଆସିଲା ବେଳକୁ ମାମି ନେଇକି ଯାଉଥିଲେ, ଚକିରିଆ ପଣ୍ଡା ଆସିଥିଲେ ତାଙ୍କୁ ଦେବା ପାଇଁ ଚାଉଳ। ତାପରେ ଦୌଡ଼ିଲି ମା ଘରକୁ। ମା ଉପମା କରି ରଖିଲା, ଥାଳିଟାକୁ ଆଗେ ଧରିକି ମନ ଭରିକି ଖାଇଦେଲି। କହିଲି ଖାଇଦିଏ, ତାପରେ ଜଗତା। ଖାଇସାରିଲା ବେଳକୁ ମା ବଢ଼େଇ ଦେଲା କପେ କଫି। ପିଇ ଦେଇକି ମନ ପୁରା ଖୁସି। ତା ସହିତ ବନେଇ ଦେଇଥିଲା ଲଞ୍ଚ। ଲଞ୍ଚରେ କରିଥିଲା କେତେ ପ୍ରକାର, ଖାଇକି ତ ପୁରା ମନ ଖୁସି ହେଇଗଲା। କିନ୍ତୁ ଖୁସି ହେଲେ କ'ଣ ହେବ, ମୋ ଭଣଜାକୁ ନେଇକି ଯିବାର ଥିଲା ମୋତେ ବର୍ତ୍ତନା। ତା ସହିତ ବହେ ଲାଗି ଲାଗି ତାକୁ କହିଲି ଟ୍ରକ୍ ବସ୍ରେ ଚଢ଼େଇଦେବି, ସିଏ ବି ମୋ ସହିତ ଲାଗୁଲା। ଯାହା ବି ହଉ, ତାକୁ ସେଠୁ ଛାଡ଼ିକି ଆସିଲି। ଛାଡ଼ିକି ଆସିଲା ପରେ ବଡ଼ ଭଣଜାକୁ ନେଇକି ଯାଇଥିଲି ଗୁପଚୁପ୍ ଖାଇବାକୁ। ମାଇଁ ଭଣଜା ମିଶି ଖାଇସାରିଲା ପରେ ତାକୁ ପଚାରିଥିଲି ଭଲ ହେଇଛି ନା? ଆଉ ମୋ ଗେହ୍ଲା ଭଣଜାକୁ ସବୁବେଳେ ହଁ ମାଇଁ, ସବୁ ଭଲ ହେଇଛି। ଘରକୁ ଆସିକି ଟିକେ କାମ ସାରିଲା ପରେ ଭଣଜାକୁ ଟିକେ ପାଠ ପଢ଼େଇବା ଲାଗିଲି, କାହିଁକିନା ତାକୁ ଓଡ଼ିଆ ବିଲକୁଲ ଆସେନି। ତାକୁ ଟିକେ ଶାଶୁ ବୋହୂ ମିଶିକି ଓଡ଼ିଆ ଶିଖିଲୁ। ରାତିରେ ରୁଟି ଚିକେନ୍ ବନେଇ ଭିଡ଼ିଓଟି ଏଠି ଏଣ୍ଡ କଲୁ।